ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ କଣ୍ଠଶିଳ୍ପୀ କୁମାର ପ୍ରିନ୍ସ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଆଜି ମୁଁ ବାହାରିଛି, ଆମର ଆଜି ଗୋଟେ ପ୍ରୋଗ୍ରାମ୍ ଅଛି ଶୁଭମ ଭଜନ ପରିବାର ତରଫରୁ। ଆଜି ଆମର ଭଜନ ପ୍ରୋଗ୍ରାମ୍ ଗୋଟେ ଅଛି, ତ ମୁଁ ସେଥିପାଇଁ ରେଡ଼ି ହେଇସାରିଲାଣି। ବାହାରୁଛି, ଏବେ ଯିବା। ସମସ୍ତେ ଅପେକ୍ଷା କରିଛନ୍ତି ମୋତେ। ଯାଇକି ପହଞ୍ଚିଲେ ସେଠି ବର୍ଥଡ଼େ ପ୍ରୋଗ୍ରାମ୍ ଗୋଟେ ଅଛି, ଭଜନ ପ୍ରୋଗ୍ରାମଟେ। ଆସନ୍ତୁ ଦେଖିବା ପରେ ପରେ କ'ଣ ହେଉଛି।
ଦେଖନ୍ତୁ ସନ୍ଧ୍ୟା ସମୟର ପ୍ରକୃତିର ସୁନ୍ଦର ଚିତ୍ର। ଆମର ଅସୁରେଶ୍ୱର ଲୁଣା ନଦୀ ବ୍ରିଜ୍ ଉପରେ ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ତ ଏବେ ଆମେ ବ୍ରିଜ୍ କ୍ରସ୍ କରିସାରିଲୁଣି ଏବେ। ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ତ ନିହାତି କରିବେ, କାହିଁକିନା ଏମିତି ନୂଆ ନୂଆ ବ୍ଲଗ୍ ମୁଁ ଧୀରେ ଧୀରେ ଆଗକୁ ଆଣିବି। ରତନା ଭାଇ ବି ଆମର ଆସି ପହଞ୍ଚି ଗଲେଣି। ତ ସମସ୍ତେ ଗାଡ଼ିରେ ବସିକି ବାହାରିକି ଯିବା ବାଟରେ ଦେଖିଲୁ, ବାଟରେ ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଛି ଟ୍ରକ୍ ଆଉ କାର୍ ମଧ୍ୟରେ। ଦେଖନ୍ତୁ ସେ କାର୍ର କଣ୍ଡିସନ୍ କ'ଣ ହେଇଛି, ସବୁ ଆଗ ପୁରା ଟୋଟାଲ୍ ଚେପା। ତ ଲୋକଙ୍କର କ'ଣ ହେଇଛି ସେଠି କଣ୍ଡିସନ୍ ଆମେ ତ ଜାଣିନୁ, ଆମେ ବାସ୍ ଦେଖିକି ଆମ ବାଟରେ ଲେଟ୍ ହେଇଥିଲା ଯେହେତୁ ଆମେ ପଳେଇ ଆସିଲୁ। ବର୍ତ୍ତମାନ ଆମେ ସାଲେପୁରରେ ପହଞ୍ଚି ଗଲୁଣି। ସାଲେପୁର ମାର୍କେଟ ପୁରା ଭିଡ଼, ସବୁବେଳେ ସବୁବେଳେ ଏମିତି ଭିଡ଼ ଥାଏ। ତ ଇଏ ଦେଖନ୍ତୁ, ଇଏ ହେଉଛି ଆମର ସାଲେପୁରର ମା ସାଇଶ୍ୱରୀଙ୍କ ମନ୍ଦିର। ବହୁତ ସୁନ୍ଦର ମନ୍ଦିରଟିଏ। ଏବେ ଆମେ ପହଞ୍ଚି ଯାଇଛୁ ଡାଇରେକ୍ଟ ପ୍ରୋଗ୍ରାମରେ। ପ୍ରୋଗ୍ରାମରେ ଯାଉ ଯାଉ ବାଟରେ ହିଁ ଦେଖାଗଲେ ଆମକୁ ସ୍ୱାଗତମ କରିବା ପାଇଁ, welcome କରିବା ପାଇଁ ଠିଆ ହେଇଥିଲେ ଦୁଇଟି ପାଣ୍ଡା। ତ ବହୁତ ସୁନ୍ଦର ଦେଖାଯାଉଛନ୍ତି ଦୁଇ ଜଣ। ଛୋଟ ଛୁଆ ମଜା କରୁଛନ୍ତି ତାଙ୍କ ସହିତ, ମଜାମସ୍ତି କରୁଛନ୍ତି, ଛୋଟ ଛୁଆ ତାଙ୍କ ସହିତ ଖେଳୁଛନ୍ତି। ତ ମୁଁ ବି ଟିକେ ସେମାନଙ୍କ ସହିତ ଟିକେ ହ୍ୟାଣ୍ଡସେକ୍ କରି ଟିକେ ହାଏ ବୋଲି କହିକି ଟିକେ ଭିଡ଼ିଓ ଟିକେ ବନେଇଦେଲି। ବହୁତ ସୁନ୍ଦର ଦେଖାଯାଉଥିଲେ ଦୁଇ ଜଣ, ପୁରା କ୍ୟୁଟ୍ କ୍ୟୁଟ୍ ଥିଲେ। ପ୍ରଥମ ଥର ପାଇଁ ପର୍ସନାଲ୍ ତାଙ୍କୁ ଦେଖିଲି ପାଖରେ। ତ ଜଣକୁ ସାରିଲା ପାଣ୍ଡାଙ୍କ ସହିତ ମିଟ୍ କରିସାରିଲା ପରେ ଏବେ ଆଙ୍କ ପାଖକୁ ଆସିବା, ଟିକେ ମିଟ୍ କରିଦେବା। ଇଏ ତ ଆହୁରି ବହୁତ କ୍ୟୁଟ୍ ଲାଗୁଛନ୍ତି। ଯାହା ହଉ, ବହୁତ ସୁନ୍ଦର ସୁନ୍ଦର ଦୁଇ ଜଣ ହେଇଛନ୍ତି। ତ ଏବେ ଆମେ ମଞ୍ଚ ଆମର ରେଡ଼ି ହେଇସାରିଲାଣି, ଆମର ଇନଷ୍ଟ୍ରୁମେଣ୍ଟ ସବୁ ରେଡ଼ି ହେଇସାରିଲାଣି। ହିମାଂଶୁ ଭାଇ ଆମର ପୂଜା କରୁଛନ୍ତି। ପୂଜା ସରିଲା ପରେ ଆମର ଭଜନ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ମୋ ପାଖରେ ଛୁଆଟା ବସିଲା, ଭିଡ଼ିଓ କରୁଛି, ସେ କ'ଣ ଭାବିଲା ଉଠିକି ପଳେଇଲା।
ମେଘ ଉଠେଇଲେ ବଡ଼ ଦାଣ୍ଡରେ, କାଳିଆ ଆଖିରୁ ବରଷା ଝରେ। ଓ ମେଘ ଉଠେଇଲେ ବଡ଼ ଦାଣ୍ଡରେ, କାଳିଆ ଆଖିରୁ ବରଷା ଝରେ। ମନେ ପଡ଼ିଯାଏ ଲତା ଗହଳେ, ରାଧା ଭିଜୁଥିବ କଦମ୍ବ ମୂଳେ। ରାଇ ବୋଲି ଭାବି ତତେ ହୋଇ ମନ ଅଧୀର, ରାଇ ବୋଲି ଭାବି ତତେ ହୋଇ ମନ ଅଧୀର। ଝୁରୁଛି କାଳିଆ ବସି, ଝୁରୁଛି କାଳିଆ ବସି, ପିରତି ରାଧାର, ପିରତି ରାଧାର, ଝିପି ଝିପି ବରଷାରେ।
ଦେବାନଂ ସାରମେକଂ ସକଳ।
ଠାକୁର ସମସ୍ତେ କହନ୍ତି ମୋତେ ମୁଣ୍ଡିଆଟି ପକା, ହେଲେ ଗୋଟିଏ ଭିତରେ ଗୋଟିଏ ଠାକୁର ମୋ ଜଗତର ନାଥ ଜଗନ୍ନାଥ ଦୁଇ ହାତ ମେଲେଇ ବସିଛି, କହେ ମତେ କୁଣ୍ଢେଇ ପକା, ମତେ କୁଣ୍ଢେଇ ପକା, ମତେ କୁଣ୍ଢେଇ ପକା। ସେଇଥିପାଇଁ ତ ମୋ ଜଗତର ନାଥ ଜଗନ୍ନାଥଙ୍କର ନାମ ସୁନ୍ଦର, ସେଇଥିପାଇଁ ତ ମୋ ଜଗନ୍ନାଥ ଜଗନ୍ନାଥ ଟିକେ ନିଆରା, ସେଇଥିପାଇଁ ତ ଆମେ ସମସ୍ତେ ଜଗନ୍ନାଥଙ୍କୁ ଦେଖି ଭାବ ବିଫଳ ହେଇଯାଉ। ତେବେ ଚାଲନ୍ତୁ ଏହି ପରିପ୍ରେକ୍ଷୀରେ ଆଉ ଗୋଟେ
କୋଟିଏ କରୁଣା କଲଣି ମଣିମା।
ଯେଉଁ ଛୋଟ ଝିଅଟିର ଜନ୍ମ ଉତ୍ସବରେ ଆମେ ଯାଇ ପହଞ୍ଚିଥିଲୁ, ତାର ବର୍ତ୍ତମାନ କେକ୍ କଟା ଟାଇମ୍। ଦେଖନ୍ତୁ କେତେ କ୍ୟୁଟ୍ ହେଇଛି ଛୁଆଟେ। ଆଉ କେକ୍ କଟା ସମୟ ଏବେ ତାର। ତ ପ୍ରୋଗ୍ରାମ୍ ସରିଲା ପରେ ଏବେ ବର୍ତ୍ତମାନ ଖାନା ପିନାର ଟାଇମ୍।
ତ ଇଏ ଆଇଟମ୍ ଦେଖନ୍ତୁ, ଏତିକି ପ୍ରକାର ଆଇଟମ୍ ହେଇଥିଲା। ବଢ଼ିଆ ଟେଷ୍ଟ ବି ହେଇଥିଲା ଖାଇବାଟା।
ଭାତ, ଡାଲି।
ଆମର ସମସ୍ତେ ଭାଇମାନେ, ବଡ଼ ଭାଇମାନେ ଖାଉଛନ୍ତି, କୁନା ଭାଇ, ରତ୍ନ ଭାଇ, ଆପୁନା, ଦୀପୁନି ଭାଇ। ତ ଫାଇନାଲି ଆମର ପ୍ରୋଗ୍ରାମ୍ ସରିଲା ପରେ ବର୍ତ୍ତମାନ ଆମେ ଏଇନା ଘର ଅଭିମୁଖେ ଯାତ୍ରା କରୁଛୁ। ତ ଫେରୁଛୁ ଏବେ ଆମେ ଘରକୁ, ପ୍ରୋଗ୍ରାମ୍ ସରିଲା। ତ କିଛି ବାଟ ଆଗକୁ ପଳେଇ ଆସିଲୁଣି। ତ ଦେଖାଯିବ, ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଆଉ କିଛି ନୂଆ ପ୍ରୋଗ୍ରାମ୍, ଆଉ କିଛି ନୂଆ ଜାଗାକୁ ଯଦି ବୁଲିବାକୁ ଗଲେ ତ ନେକ୍ସଟ ବ୍ଲଗ୍ରେ ନିହାତି ଆସିବି। ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।